କ'ଣ କହିଲେ ମହାପୁରୁଷ? ଆଗକୁ କ'ଣ ଘଟିବ ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ କହିଲେ? କହିଲେ ଝାଡ଼ା ବାନ୍ତି ବସନ୍ତ ପ୍ରବଳ ହେବ ମହି, ଭୈରବୀ ଶବ୍ଦ ପରି ଘଡ଼ଘଡ଼ି ହୋଇ, ଆକାଶରୁ ଉଲ୍କାପାତ ହୋଇବ ନିଶ୍ଚୟ, ପ୍ରାଣୀମାନଙ୍କର ଚିତ୍ତେ ଉପୁଜିବ ଭୟ। ମର୍କଟ ସ୍ୱରୂପ କାଳ ବ୍ୟାପିବ ସଂସାରେ, ମୂଷିକ ମର୍ଜର ଶ୍ୱାନ ଶିବା ପରକାରେ। ପ୍ରାଣୀ ଅନିଷ୍ଟ ଏକ କରିବେ ଅପାର, ଜାଣି ନ ପାରିବେ ଏହା ଅବିବେକୀ ନର। କଳିଯୁଗେ କିଛି ନ ରହିବ ଥଳ କୂଳ, ଘରେ ଘରେ ପ୍ରତିଦିନ ହୋଇବ କନ୍ଦଳ। ବେଶ୍ୟାମାନେ ଗୃହେ ନାରୀଙ୍କୁ ନିନ୍ଦିବେ, ଧନବନ୍ତ ଲୋକ ଦେଖି ଫାନ୍ଦେ ପକାଇବେ। ପାପ ପ୍ରବଳ ହୋଇବ ଜଗତ ମଧ୍ୟରେ, ଗୁରୁଜନଙ୍କୁ ପ୍ରହାର କରିବ କୁମରେ। ଘଡ଼ଘଡ଼ି ଶବ୍ଦେ ପୃଥ୍ୱୀ ହେବ କମ୍ପମାନ, ଦିବସେ ଭାବେ ମିଳିବ ତାରା ଦରଶନ। ଆହେ ବୀର ବରଷକରେ ତିନି ଚାରି ଥର, ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ହୋଇବ ହେତୁକର। ଧୂମକେତୁ ଉଦୟ ହୋଇ ବିବିଧ ବର୍ଣ୍ଣରେ, ବହୁକାଳ ପର୍ଯ୍ୟନ୍ତ ଥିବ ଗଗନରେ। ମେଘ ଘୋଡ଼ାଇଲା ପରି କୁହୁକା ହୋଇବ, ଏକ ଏକ ପର୍ବତରୁ ଅଗ୍ନି ବାହାରିବ। ନିର୍ଘାତ ଶବ୍ଦେ ପୃଥ୍ୱୀ ଥରହର ହେବ, ପରଜାମାନଙ୍କ ହୃଦୟ ଭୟ ଉପୁଜିବ। ଅଧୈର୍ଯ୍ୟ ପ୍ରବଳ ଝାଡ଼ାବାନ୍ତି ହେବ। କ'ଣ କହିଲେ? କହିଲେ ଝାଡ଼ାବାନ୍ତି ବସନ୍ତ ପ୍ରବଳ ହେବ ମୟୀ, ଭୈରବୀ ଶବ୍ଦ ପରି ଘଡ଼ଘଡ଼ି ହୋଇ। ଆପଣମାନେ ଯେଉଁ ପ୍ରଚଣ୍ଡ ଶବ୍ଦ ଶୁଭିଲା, ଆପଣମାନେ ନିଶ୍ଚୟ ଦେଖିଲେ। ସେଇଭଳି ଭାବେ ଆକାଶରୁ ଉଲ୍କାପାତ ହେବ ଏବଂ ସେଇ ଉଲ୍କାପାତ ସମୁଦ୍ରରେ ପଡ଼ିବ ଏବଂ ସମୁଦ୍ର ଉପକୂଳକୁ ମାଡ଼ି ଆସିବ। ଆଉ କ'ଣ? ମର୍କଟ ସମାନ ମାଙ୍କଡ଼ ସମାନ ପୃଥିବୀ ହୋଇଯିବ। ଆଉ କ'ଣ କହିଲେ? କଳିଯୁଗେ କିଛି ନ ରହିବ, ଥଳକୂଳ କିଛି ରହିବନି। ବେଶ୍ୟାମାନେ ଗୃହୀ ନାରୀମାନଙ୍କୁ ନିନ୍ଦିବେ ଏବଂ ଦିବସେ ମିଳିବ ତାରା ଦର୍ଶନ। ଆଗକୁ ଆପଣମାନେ ଦେଖିବେ ନିଶ୍ଚିତ ଦିବସରେ ତାରା ଉଇଁବ। 100% କଥା ସତ ହେଇକି ରହିବ। ଆଉ କ'ଣ ମହାପୁରୁଷ ଲେଖିଲେ ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରଜାମାନେ ଦୁଃଖ ଯେଉଁ କୃଷି କରିଥିବେ, ଝିଣ୍ଟିକା ଫୌଜ ଆସି ତାହା ଖାଇଯିବେ। ଗଛପତ୍ର ଆଦି ସବୁ ଚରିଯିବେ ସେହି, ଥୁଣ୍ଟା ହୋଇ ସବୁ ଗଛ ମାନ ଥିବ ରହି। ଆସିଲା ବେଳକୁ ସୂର୍ଯ୍ୟଙ୍କ ତେଜ ନ ଦିଶିବ, ଜଳ ଜଳ ଚାହୁଁଥିବେ ପ୍ରାଣୀମାନେ ସର୍ବ। ସେଇ ବର୍ଷ ଜାଣ ବୀର ସେଇ ବର୍ଷ ଜାଣ ବୀର ବଢ଼ିବ ଦୁର୍ଭିକ୍ଷ, ପେଟକୁ ନ ପାଇ ଲୋକେ ହୋଇବେ ଅରକ୍ଷ। ପ୍ରାଣୀ ଅଳସ ପଣେ କଟାଇବେ କାଳ, ତେଣୁକରି ନ ମିଳିବ ଖାଦ୍ୟାଦି ସକଳ। ପରିଶ୍ରମ କରିବାକୁ ହୋଇବେ ବିମୁଖ, ସେଇ ଯୋଗୁଁ ଦିନକୁ ଦିନ କହୁଥିବେ ଦୁଃଖ। ଏମନ୍ତ ପ୍ରାଣୀ ହେବେ ବହୁ ଖଳବଳ, ସ୍ଥାନେ ସ୍ଥାନେ ମଧ୍ୟ ଲାଗୁଥିବ ଗୋଳମାଳ। ମାହୁଳିଆକୁ ମୁକୁନ୍ଦ ଦେବ ନାମ ବହି, ଗଜପତି ଗାଦିରେ ଥିବ ରାଜା ହୋଇ। ଏକାବର କାନନ ସଦାଶିବ ବସିଥିବେ, ଜଗତର ଭଲ ମନ୍ଦ ନୟନେ ଦେଖିବେ। ଖଣ୍ଡଗିରି ମଧ୍ୟ ବହୁ ସାଧୁ ସନ୍ତ ରହି, ମୋ ନାମକୁ ଭଜୁଥିବେ ଗୁଣ ବୀର ତୁହି। ମୋହର କଠୋର ଭଣ୍ଡାର ଅଟେ ସେଇ ସ୍ଥାନ, ତା ମଧ୍ୟରେ ପୁରୀ ରହିଛି ବହୁ ଧନ। ସେହି ସ୍ଥାନେ ମହିମା ଦେବେ ଅଗୋଚର, ମନୁଷ୍ୟ ଜାଣିବା ପାଇଁ ଶକ୍ତି ଥିବ କାର। କୂପ ବାମ୍ଫି ପୁଷ୍କରିଣୀ ତା ମଧ୍ୟରେ ଅଛି, ଦେବତାମାନଙ୍କ ସଭା ସେଠାରେ ଅଶୁଚି। ମହା ମହା ସାଧୁ ସନ୍ଥ ତା ମଧ୍ୟେ ଥିବେ, କଳି ପାପ ପାରା ଦେଖି ବାହାର ନ ହେବେ। ଭାଗ୍ୟ ବଳେ କେହି ଯେବେ କରିବେ ଦର୍ଶନ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଦେଖନ୍ତୁ, ଏଇଭଳି ଘଟଣା ସବୁ ଘଟିବ।